ଚଣ୍ଡିଖୋଲଠାରେ ବାଂଲାଦେଶରେ ହିନ୍ଦୁ ଅତ୍ୟାଚାରକୁ ବିରୋଧ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକ ବୃଦ୍ଧଙ୍କ ଷ୍ଟାଚୁ ନିକଟରେ ମାନବ ଅଧିକାର କମିଶନ ସଭାପତି ଲିପିକା ରାୟଙ୍କ ତତ୍ତ୍ୱାବଧାନରେ ବାଂଲାଦେଶରେ ଚାଲିଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ପ୍ରତିବାଦ ସଭା କରିବା ସହିତ ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏଥିରେ ଅନେକ ହିନ୍ଦୁ ଯୁବକ ସାମିଲ ହୋଇ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ଏବଂ ଆମ ଓଡ଼ିଶାରେ ଛଦ୍ମବେଶରେ ବୁଲୁଥିବା ବାଂଲାଦେଶୀ ଫେରିବାଲାଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ନିବେଦନ କରିଥିଲେ। ବିଶେଷ କରି ଅନେକ ଅପରାଧିକ କାର୍ଯ୍ୟକଳାପରେ ବାଂଲାଦେଶୀମାନଙ୍କ ସମ୍ପୃକ୍ତି ରହୁଥିବାର ସାଧାରଣ ଲୋକ ମତ ପ୍ରକାଶ କରିଛନ୍ତି। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହେଉଥିବା ଆକ୍ରମଣ ନ କମେ, ତେବେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆହ୍ୱାନ ଦେଇଛି ହିନ୍ଦୁ ସମାଜ। ଏହି ଆନ୍ଦୋଳନରେ ବଟକୃଷ୍ଣ ଜେନା, ଅଜୟ ଜେନା, ଅକ୍ଷୟ ଗୋଛାୟତ, ହେମେଶ ଜେନା, ପ୍ରିୟରଞ୍ଜନ ମାହାଲା, ମୁନା ବିଶ୍ୱାଳ, ସର୍ବେଶ୍ୱର ବାରିକ, ନରୋତ୍ତମ ବାରିକ ଓ ସନ୍ତୁ ଜେନା ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବା ସହ ବାଂଲାଦେଶ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ମୋ ନାଁ ସର୍ବେଶ୍ୱର ବାରିକ।
ଆଜି ଏଠି ଯେଉଁ ଚଣ୍ଡିଖୋଲ ଛକରେ ବାଂଲାଦେଶୀ ହଟା ପାଇଁ ଯେଉଁ ହେଇଛି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମୁଁ ପ୍ରଥମତଃ ଆମ ଚଣ୍ଡିଖୋଲ ଅଞ୍ଚଳର ସମଗ୍ର ହିନ୍ଦୁ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଇବି। ଯାହା ହଉ, ଆମ ଆଜିର ଏଇ ଯେଉଁ ପ୍ରୟାସ ଥିଲା, ବାଂଲାଦେଶରେ ଯେଉଁ ଯାହା ସବୁ ଘଟୁଛି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେଠାରେ ଥିବା କମ୍ ସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଘଟୁଛି, ଯେଉଁଭଳି ଭାବରେ ତାଙ୍କୁ ମାରି ଦିଆଯାଉଛି, ମା ଭଉଣୀଙ୍କ ଉପରେ ଅତ୍ୟାଚାର ଘଟୁଛି, ତାହା ଆଗାମୀ ଦିନରେ ଆମ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେବନି ବୋଲି ତାହା କିଛି ମାନେ ନାହିଁ। ମୁଁ କହିବାକୁ ଚାହୁଁନି କୌଣସି ଧର୍ମ ସାପେକ୍ଷରେ ବା କୌଣସି ଧର୍ମ ବିରୁଦ୍ଧରେ। ମୋ ମତ ହେଉଛି, ଯେଉଁମାନେ ରୋହିଙ୍ଗ୍ୟା ମାନେ ଅଛନ୍ତି, ବାଂଲାଦେଶୀ ମାନେ, ଅନୁପ୍ରବେଶକାରୀମାନେ ଆମ ଦେଶରେ ପ୍ରବେଶ କରି ଆଗାମୀ ଦିନରେ ସେମାନେ କିଛିଟା ଷଡ଼ଯନ୍ତ୍ର ରଚିବାକୁ ଯାଉଛନ୍ତି, ସେମାନଙ୍କ ଉପରେ ଆମର ଆନ୍ଦୋଳନ ରହୁ। ଆମ ଦେଶରେ ଯେଉଁ ଭାଇଚାରା ରହିଛି, ଭାଇଚାରା ରହୁ, ଭାଇଚାରା କେବେ ଖରାପ ନ ହେଉ। ସମସ୍ତେ ମିଳିମିଶି ଆମ ଦେଶ ବଞ୍ଚୁ, ଜାତି ବଞ୍ଚୁ, କୌଣସି ଧର୍ମ ବିପକ୍ଷରେ ନ ଯାଆନ୍ତୁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମଟିକୁ କରିଥିବାରୁ ମୁଁ ଆମ ଚଣ୍ଡିଖୋଲ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ତ ଅଧିକ କିଛି କହିବାର ନାହିଁ, ଯାହା ଆମ ବଡ଼ ଭାଇମାନେ କହିଲେ, ସୁପ୍ତ ହିନ୍ଦୁ ଜାତିକୁ ଜାଗ୍ରତ ହେବାକୁ ପଡ଼ିବ। ଆଜି ଆମେ ଏଇଟା ଦେଖିପାରିବା ଯେ ସମ୍ପୂର୍ଣ୍ଣ ଯେଉଁଟା ୱେଷ୍ଟର୍ଣ୍ଣ ୱାର୍ଲଡ ରହିଲା, ୟୁରୋପିଆନ୍ କଣ୍ଟିନେଣ୍ଟ ଯେଉଁ ସବୁ ରହିଲେ, ଆଜି ସେମାନଙ୍କର ଅବସ୍ଥା କ'ଣ ହେଇଛି? ଏଇ ରିଫ୍ୟୁଜିମାନଙ୍କର ସଂଖ୍ୟା ସେଠାରେ ଅଧିକ ହେଇ ଆଜି ସେମାନେ ସେମାନଙ୍କର କନଷ୍ଟିଟ୍ୟୁସନାଲ ଅଥରିଟିକୁ ସବୁ ଭାଙ୍ଗିବାକୁ ବସିଲେ। ସେମାନେ ଆଜି ଏଇଆ ମାଗ କରୁଛନ୍ତି ଯେ ଆମ ପର୍ବ ଆମେ ପାଳନ କରିବୁ, ତୁମ କଣ୍ଟ୍ରିରେ ଆମେ ଛୁଟି ମାଗିବୁ। ହେଲେ ସେ ଖ୍ରୀଷ୍ଟିଆନ କଣ୍ଟ୍ରି ହେଇକରି ତାଙ୍କର ଖ୍ରୀଷ୍ଟମାସ ଡେ ପାଳନ କରିବା ପାଇଁ ତାଙ୍କ ପାଖରେ ଆଉ ଯୋଗ୍ୟତା ନାହିଁ। ସେଠାରେ ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଗ୍ୟାଙ୍ଗ ମର୍ଡ଼ର ହେଉଛି, ସବୁ ପ୍ରକାର କର୍ମ ଖରାପ ହେଇ ଚାଲିଛି। ଯେପରି ବାଂଲାଦେଶର ଅବସ୍ଥା ଏବେ ଖରାପ ହେଲାଣି, କାଲି ସକାଳେ ଆମର ଏଠାରେ ନ ହେବ ବୋଲି କିଛି କହିହେବ ନାହିଁ। କାରଣ ସେମାନେ ହାଇଏଷ୍ଟ ଯେଉଁ ମାଇନରିଟି କରୁଛନ୍ତି, ସେମାନେ ମାଇନରିଟି ନାହାନ୍ତି, ସେମାନେ ମେଜରିଟି ହେବାକୁ ବସିଲେଣି। ସେମାନଙ୍କ ସଂଖ୍ୟା ଆମଠାରୁ ଅଧିକ, ରିଫ୍ୟୁଜି ପଶି ଚାଲିଛନ୍ତି। ତ ଆମକୁ ସେମାନଙ୍କୁ ଅଟକେଇବାକୁ ପଡ଼ିବ, ଯେକୌଣସି ବାଟରେ ହେଉ ଆମକୁ ସେମାନଙ୍କୁ ବାଇ ହୁକ୍ ବାଇ କ୍ରୁକ୍ ସେମାନଙ୍କୁ ଅଟକେଇବାକୁ ପଡ଼ିବ। Thank you, Jay Jagannath.
Ram, ଜୟ ଜଗନ୍ନାଥ। ଆଜିର ଆମର ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ସମସ୍ତ ହିନ୍ଦୁ ଭାଇମାନଙ୍କ ପାଇଁ ହେଇଥିଲା। କାଲିକା ଡେଟ୍ରେ, କାଲିକା ସମୟରେ ଆମର ଯାହା ଭବିଷ୍ୟତ ଦେଖାହେଉଛି ଆମ ଜେନେରେସନକୁ ନେଇକି, ଆମେ ଯଦି ଆମ ଜେନେରେସନକୁ ଜାଗ୍ରତ ନ କରିବା, ତାଙ୍କୁ ନ ବତେଇବା ଆମେ କିଏ, କେଉଁଠୁ ଆସିଛୁ, କ'ଣ ପାଇଁ ଆମେ ହିନ୍ଦୁ, ଏଇସବୁ ଜିନିଷ ନ ଜଣାଇବା ଦ୍ୱାରା କାଲିକା ଡେଟ୍ରେ ସେମାନେ ହୁଏତ ଆମେ ଆଜି ଯେଉଁଟା ଦେଖୁଛୁ, ଶୁଣୁଛୁ, ଭୋଗୁଛୁ, ସିଏ ଆମଠୁ ବହୁତ ଅଧିକା ପରିମାଣରେ ସେଇସବୁ ଜିନିଷରେ ଭାଗିଦାର ହେଇପାରନ୍ତି, ଯେଉଁଟାକି ଆମେ ଆଖି ସାମ୍ନାରେ ମିଡ଼ିଆ ଆଉ ସୋସିଆଲ ମିଡ଼ିଆରେ ହଉ କି ଲୋକଙ୍କ ସମ୍ପର୍କରେ ହଉ, ଆମେ ଶୁଣୁଛୁ ବାଂଲାଦେଶରେ ଏମିତି ଏମିତି ଜିନିଷ ହେଉଛି, ଆମ ହିନ୍ଦୁ ଭାଇ ଭଉଣୀମାନଙ୍କ ସହିତ ଏମିତି ହେଉଛି ବୋଲି। ସେସବୁ ଜିନିଷ କାଲିକା ଡେଟ୍ରେ ଆମ ଓଡ଼ିଶା କି ଇଣ୍ଡିଆରେ ନ ହଉ, ସେଇସବୁ ଜିନିଷ ପାଇଁ ଆମେ ଭଗବାନଙ୍କୁ ଆଉ ଆମ ଭାଇମାନଙ୍କୁ ବହୁତ ଅନ୍ତରରୁ ଆମେ ସାହାଯ୍ୟ ମାଗୁଛୁ ଯେ ଆମେ ସବୁ ଜାଗ୍ରତ ହେବା ଦରକାର। ସେଥିପାଇଁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ।